ହାଏ ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ତ ଚାହାନ୍ତି ନା ୟୁଟ୍ୟୁବରେ ଗ୍ରୋ ହେବାକୁ। ତ ଫାଷ୍ଟ ଗ୍ରୋ କେମିତି ଗୋଟିଏ ମାସକ ଭିତରେ ହେବ, ତା ଟ୍ରିକ୍ ମୁଁ କହିବି, 5ଟା ଟ୍ରିକ୍। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୟୁଟ୍ୟୁବରେ ତ ସମସ୍ତେ ଦରକାର ନା, ୱାଚ୍ ଟାଇମ୍ ଦରକାର, 1000 ସବସ୍କ୍ରାଇବ୍ ଦରକାର, ତାପରେ ଯାଇକି ମନିଟାଇଜେସନ୍ ଅନ୍ ହେବ। ତ କେହି ବି ସେଥିପାଇଁ ଚିନ୍ତା କରେନି, ଆପେ ଆପେ ଭ୍ୟୁ ବଢ଼ିଲେ ସବସ୍କ୍ରାଇବର୍ ହେବ, ସବସ୍କ୍ରାଇବ୍ ବଢ଼ିଲେ ୱାଚ୍ ଟାଇମ୍ ହେବ। ଆପଣ କଣ୍ଟେଣ୍ଟ, ଆପଣ ଭିଡ଼ିଓ ଯାହା ବି ବନାଉଛନ୍ତି, ସେଇଟା ସର୍ଚ୍ଚ ଲେବୁଲରେ ଆସିବା ଦରକାର। ଆଉ ପ୍ରଥମେ ପ୍ରଥମେ ଯେତିକି ଆପଣଙ୍କ ଚ୍ୟାନେଲ୍ ଯେତିକି କେହି ଭ୍ୟୁ ଆସୁନଥିବ, ଗୋଟେ ଯୋଡ଼େ ଆସୁଥିବ, କିଏ ଦେଖିବ? କେବଳ ଫିଚର୍ରେ ଯେଉଁଗୁଡ଼ା ଆସେ ସେଗୁଡ଼ା ଦେଖେ। କିନ୍ତୁ ଫାଷ୍ଟ ଫୋକସ୍ କରିବା ତ ଆପଣ ଆପଣଙ୍କ ସର୍ଚେସ୍ରେ କେଉଁ ଲେବୁଲ୍ ଟ୍ରେଣ୍ଡିଂରେ କେଉଁ ଲେଖିବା, ଯେମିତି how to. ଏଇନା ଓଡ଼ିଆରେ ଆମର ଚାଲିଛି ବହୁତ ମାତ୍ରାରେ ଯାଇକି ନଟିଆ କମେଡ଼ି। ନଟିଆ କମେଡ଼ି ଉପରେ ପ୍ରଥମ କହିଛି। ଦେଖନ୍ତୁ, ତାପରେ ଆସିଲା ଆମର ନ୍ୟୁଜ୍ ଉପରେ ବଢ଼େଇ ଚ୍ୟାନେଲ୍ ଯଦି କରିବେ ନ୍ୟୁଜ୍ ଉପରେ, ନ୍ୟୁଜ୍ରେ ଯେଉଁ ଭଳିଆ ସର୍ଚ୍ଚ ଲିଷ୍ଟରେ ଆସୁଛି, ସର୍ଚ୍ଚରେ ମିଳିବ। ତାପରେ ଯଦି ଆପଣ ଯଦି କହିବେ ଟ୍ରେଣ୍ଡିଂ ଭିଡ଼ିଓ କେଉଁଠୁ ପାଇବ, ମୁଁ ସେଥିପାଇଁ ବନେଇଦେବି, କମେଣ୍ଟରେ ନିଶ୍ଚୟ କହିବ। ସେକେଣ୍ଡ ହେଲା ଆପଣଙ୍କ ଥମ୍ବନେଲ୍। ଥମ୍ବନେଲ୍ଟା ବହୁତ ସଫାସୁତୁରା ହେବା ଦରକାର, କାରଣ ଲୋକମାନେ ଆଟ୍ରାକ୍ଟ ହେବେ ଥମ୍ବନେଲ୍ ଉପରେ। ତାପରେ ରହିଲା 3 ନମ୍ବରରେ ଅଡ଼ିଏନ୍ସ। ଭିଡ଼ିଓରେ ଭଲ ଭଲ ଭଏସ୍, ସେଥିପାଇଁ ତ ମୁଁ କହିବି, ସେଥିପାଇଁ ଭଲ ଭଏସ୍ ହେଉ କି ନ କଣ୍ଟେଣ୍ଟ ଆପଣଙ୍କ ଲୋକମାନଙ୍କୁ ଯଦି ଭଲରେ ବୁଝେଇ ପାରିଲ, ତାହେଲେ ହେବ। ତାପରେ ଚତୁର୍ଥ ଟ୍ରିକ୍ ହେଉଛି ଆପଣମାନଙ୍କୁ ସେୟାର କରିବାକୁ ପଡ଼ିବ। ଭିଡ଼ିଓ ଟିକେ ସେୟାର ନ କଲେ ଆପଣଙ୍କ ଭିଡ଼ିଓ କେହି ବି ଦେଖିବେନି। ସେ ସର୍ଚ୍ଚରେ ତ ଆସିବ ଯାହା ଦେଖିବେ, କିନ୍ତୁ ଭିଡ଼ିଓକୁ ଅଧିକ ମାତ୍ରାରେ ସୋସିଆଲରେ ସେୟାର କରିବେ, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ତ ସେୟାର କରିବନି, କାରଣ ହ୍ୱାଟ୍ସଆପ୍ରେ ସେୟାର କଲେ ଯାହାକି ସାଙ୍ଗମାନେ ଆପଣଙ୍କ ଥଟ୍ଟା ମଜା କରିବେ, ସେଥିପାଇଁ ବହୁତ ପ୍ରକାର। ତାପରେ ଟ୍ରିକ୍ ହେଲା ଆପଣମାନଙ୍କୁ ଯଦି ସବସ୍କ୍ରାଇବ୍ ହେବାକୁ ଚାହୁଁଛି। ତାପରେ ଲାଷ୍ଟ ଟ୍ରିକ୍ ହେଉଛି ମସ୍ତ ଟ୍ରିକ୍, ଯାହାକି ଆପଣମାନଙ୍କୁ କମେଣ୍ଟରେ ଯେଉଁ ଯେଉଁ ଟପିକ୍ ଅଛି ସେଟାକୁ ଖୋଜିବାକୁ ପଡ଼ିବ। ବଡ଼ ବଡ଼ ୟୁଜର୍ମାନଙ୍କର କମେଣ୍ଟରେ ଯାଇକି ଦେଖିବ, କମେଣ୍ଟରେ ଇଏ ଭିଡ଼ିଓ ବନାନ୍ତୁ, ସେ ଭିଡ଼ିଓ ବନାନ୍ତୁ। ତ ଆମର ଏଇଟା ଓଡ଼ିଆରେ ସେମିତି ଚାଲେନି। ଓଡ଼ିଆରେ ହେଉଛି ଯାହାର ଭଲ କମେଡ଼ି ଥିବ, ଭଲ କଣ୍ଟେଣ୍ଟ ଥିବ। ଓଡ଼ିଆ ହେଉଛି ଗୋଟେ ଏମିତି ଚ୍ୟାନେଲରେ ଓଡ଼ିଆରେ ଯିଏ ଖୋଲୁଛି, ବହୁତ ସ୍ଲୋରେ ହେଉଛି ସବସ୍କ୍ରାଇବର୍। ଦେଖନ୍ତୁ ନଟିଆ ଭିଡ଼ିଓ। ନଟିଆ ଭିଡ଼ିଓ କେମିତି ୱାଚ୍ ଟାଇମ୍ ହେଉଛି? କାରଣ ତାଙ୍କର ସୋସିଆଲରେ କିଛି ଲିଙ୍କ ରହୁଛି, ମାନେ ସମାଜରେ ଯାହା ବି ଚାଲିଛି ତା ଉପରେ ହିଁ ଭିଡ଼ିଓ ବନାଉଛନ୍ତି। ତାଙ୍କ ଫାଷ୍ଟ ଗ୍ରୋ ହେଉଛି, ସବସ୍କ୍ରାଇବ୍ ହେଉଛି, ୱାଚ୍ ଟାଇମ୍ ହେଉଛି, ଇନକମ୍ ବି ହେଉଛି। ତ ଆପଣମାନେ ପଇସା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଭ୍ୟୁ ବଢ଼ିଲେ ଆପେ ଆପେ ହେବ। ତ ଆମର ମେନ୍ କଥା ହେଉଛି କେଉଁଦିନ 2ରୁ 3 ଭ୍ୟୁ ହେବ, ସେଇ ଭ୍ୟୁ ଯେଉଁଥିରେ ଭ୍ୟୁ ଆଇଛି ଅଧିକ, ସେଇ ଉପରେ ଭିଡ଼ିଓ ବନାନ୍ତୁ। ଯେମିତିକି ଆସିଲା ଆମର ଗୋଟେ ଭିଡ଼ିଓ ବନେଇଦେଲେ ଗପ, ଗପ ଯଦି ଆସିଲା 2ରୁ 3 ଆସିଲା, ଦୁଇ ତିନିଟା ଭ୍ୟୁ, ଓଡ଼ିଆ ଗପ, ଓଡ଼ିଆ ଗପ ଲେଖିକି ଆପଣମାନେ ସର୍ଚ୍ଚ କରିବେ, ଓଡ଼ିଆ ସର୍ଚ୍ଚରେ ଆସିବା ଦରକାର। ତାପରେ ରହିଲା ଥମ୍ବନେଲ୍ଟା ପୁରା ସଫାସୁତୁରା ହେବା ଦରକାର, କାରଣ ଥମ୍ବନେଲ୍ ନହେଲେ ହେବ ନାହିଁ। ଏଇସବୁ ଟ୍ରିକ୍ ଫଲୋ କରନ୍ତୁ।